ମୁହାଁମୁହିଁ ବାବର, ଶାହିନ ଆଫ୍ରିଦି। କ୍ୟାପ୍ଟେନ୍ ବାବର ଓ ଆଫ୍ରିଦିଙ୍କ ଭିତରେ ଝଗଡ଼ା। ଅଭିଯୋଗକୁ ପାକ୍ କ୍ରିକେଟ ବୋର୍ଡର ଖଣ୍ଡନ। ବିଶ୍ୱକପ୍ରେ ବାରମ୍ବାର ପରାଜିତ ପରେ ଏବେ ପାକିସ୍ତାନ କ୍ରିକେଟ ଟିମ୍ ଭିତରେ ସୃଷ୍ଟି ହୋଇଛି ବଡ଼ ଫାଟ। ଦଳର କ୍ୟାପ୍ଟେନ୍ ବାବର ଆଜମକୁ ହଟେଇବା ପର୍ଯ୍ୟନ୍ତ କଥା ଉଠିଛି। ଆଉ ଏନେଇ ଦଳର କିଛି ଖେଳାଳି ମେଳି କରିଥିବା ସୂଚନା ଆସି ପହଞ୍ଚୁଛି। ସୂଚନା ଅନୁସାରେ ଦଳର ଷ୍ଟାର ବୋଲର ଶାହିନ ଶାହ ଆଫ୍ରିଦି ଓ କ୍ୟାପ୍ଟେନ୍ ବାବର ଆଜମଙ୍କ ଭିତରେ ଡ୍ରେସିଂ ରୁମ୍ରେ କଥା କଟାକଟି ହୋଇଥିବାର ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପରିକି ବାବର ଆଜମଙ୍କ ଅଧିନାୟକତ୍ୱରେ ଖୁସି ନାହାନ୍ତି ଅଧା ପାକ୍ ପ୍ଲେୟାର। ଅଧା ପାକିସ୍ତାନ ପ୍ଲେୟାର ବାବର ଆଜମଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଅଧା ଶାହିନ ଆଫ୍ରିଦିଙ୍କୁ ନୂଆ ଅଧିନାୟକ କରିବାକୁ ଦାବି କରୁଥିବା ଚର୍ଚ୍ଚା ହେଉଛି। ଏପରିକି କୁହାଯାଉଛି, ଶାହିନ ଆଫ୍ରିଦିଙ୍କ ସପକ୍ଷରେ ମହମ୍ମଦ ନୱାଜ ଓ ମହମ୍ମଦ ରିଜୱାନ ବାହାରିଛନ୍ତି। ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଦଳ ଏସିଆ କପ୍ରେ ପରାସ୍ତ ବରଣ କରିଥିଲା। ଏପରିକି ଫାଇନାଲକୁ ମଧ୍ୟ ଯାଇପାରିନଥିଲା ପାକ୍ ଟିମ୍। ଏହା ସହ ବିଶ୍ୱକପ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହେବା ପରେ ଏବେ ଦଳର ରନ୍ ରେଟ୍ କମ୍ ରହିଛି ଏବଂ ପାକିସ୍ତାନର ସେମିଫାଇନାଲ ଏଣ୍ଟ୍ରି ପ୍ରାୟତଃ ମଉଳିବାରେ ଲାଗିଛି, ଯାହାକୁ ନେଇ ଦଳର ଅନେକ ପ୍ଲେୟାର ପାକ୍ କ୍ୟାପ୍ଟେନ୍ ବାବର ଆଜମଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି। ଏପରିକି ବିଶ୍ୱକପ୍ରେ ବି ବାବର ଆଜମଙ୍କ ବ୍ୟାଟ୍ ସେତେଟା ପ୍ରଦର୍ଶନ କରିପାରିନି। ସେପଟେ କ୍ୟାପ୍ଟେନ୍ ବାବର ତାଙ୍କର ସାଙ୍ଗମାନଙ୍କୁ ଟିମ୍ ପ୍ଲେଇଂ 11ରେ ଅଧିକ ସୁଯୋଗ ଦେଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏପରିକି ପାକ୍ ମିଡିଆରେ ମଧ୍ୟ ଏନେଇ ଚର୍ଚ୍ଚା ହେଉଛି, ବାବର ଖରାପ ପ୍ରଦର୍ଶନ ସତ୍ତ୍ୱେ ଇମାମ ଉଲ୍ ହକ୍ ଏବଂ ସଦାବ ଖାନଙ୍କୁ ଲଗାତାର ସୁଯୋଗ ଦେଉଛନ୍ତି। ଫଳରେ ଯୁବ ପ୍ଲେୟାରଙ୍କୁ ସୁଯୋଗ ମିଳିପାରୁନି। ଆଉ ଏନେଇ ଶାହିନ ଆଫ୍ରିଦି ସ୍ୱର ଉତ୍ତୋଳନ କରୁଥିବା ବେଳେ ଏଥିପାଇଁ ତାଙ୍କୁ ଗୋଟିଏ ଗୋଷ୍ଠୀ ସମର୍ଥନ କରୁଛନ୍ତି ଏବଂ ଦଳରେ ଆଉ ଗୋଟିଏ ଗୋଷ୍ଠୀ ବାବର ଆଜମଙ୍କୁ ସମର୍ଥନ କରୁଛି। ସେପଟେ ଟିମ୍ ଉପରେ ଆସିଥିବା ଏପରି ରିପୋର୍ଟକୁ ପାକ୍ କ୍ରିକେଟ ବୋର୍ଡ ଖଣ୍ଡନ କରିଛି। ଏଭଳି ଖବର ମିଛ ବୋଲି କହିଛି ପିସିବି। ସେପଟେ ପାକିସ୍ତାନ ଚେନ୍ନାଇରେ ଖେଳୁଛି ଆଫଗାନିସ୍ତାନ ସହ। ଆଗକୁ ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ଓ ବାଂଲାଦେଶ ସହ ଖେଳିବ। ହେଲେ ଦଳ ମଧ୍ୟରେ ବିଭାଜନ ପାକ୍ ଟିମ୍କୁ ଭାରି ପଡ଼ିବ ବୋଲି କ୍ରିକେଟ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ଟିମ୍ରେ ବିଭାଜନ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଶାହିଦ ଆଫ୍ରିଦି, ଇଞ୍ଜାମାମ ଉଲ୍ ହକ୍, ୟୁସୁଫ ୟୁହାନା, ୟୁନିସ୍ ଖାନଙ୍କ ସମୟରେ ଏଭଳି ଖବର ବାରମ୍ବାର ସାମ୍ନାକୁ ଆସିଥିଲା। ଏପରିକି ଏକ ସମୟରେ ସୋଏବ ଅଖ୍ତର ଓ ଶାହିଦ ଆଫ୍ରିଦି ମୁଥ ଫଟାଫଟି ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପାକିସ୍ତାନ ଟିମ୍ ଏଭଳି ବିଭାଜନ ହେବା ପରେ ଟିମ୍ ସେମିଫାଇନାଲକୁ ଯାଇପାରିବ କି ନାହିଁ, ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.